ମମିତା ମେହେର ହତ୍ୟା ଘଟଣାରେ ପୁଣି ଥରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଦଳ କହିଛି, ପୁଲିସ କେବେ କାହାଣୀ କହିଛି ଏବଂ ମନ୍ତ୍ରୀଙ୍କୁ କାହିଁକି ପୋଲିସ ତଦନ୍ତ ପରିସରଭୁକ୍ତ କରୁନାହିଁ ବୋଲି ଦଳ ପ୍ରଶ୍ନ କରିଛି। ପୋଲିସ ବିଭାଗୀୟ ମନ୍ତ୍ରୀଙ୍କୁ ଖସାଇବା ପାଇଁ ଉଦ୍ୟମ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଅଭିଯୋଗର ପାଲଟା ଜବାବ ରଖିଛି ବିଜେଡି।
ଡିଆଇଜି ଗୋଟେ କାହାଣୀ ଆସିକି ଓଡ଼ିଶାବାସୀଙ୍କ ଆଗରେ କହିଲେ, ଯେଉଁ କାହାଣୀରୁ ସେ ସ୍ପଷ୍ଟ ଭାବରେ ଦେଖାଇବାକୁ ଚାହିଁଲେ ଯେ ଏ ଘଟଣାରେ କେବଳ ଗୋବିନ୍ଦ ସାହୁ, ସନସାଇନ୍ ପବ୍ଲିକ ସ୍କୁଲର ସଞ୍ଚାଳକ ସମ୍ପୃକ୍ତ ଏବଂ ଆଉ କେହି ଏଥିରେ ସମ୍ପୃକ୍ତ ନାହାନ୍ତି। ଜୁନାଗଡ଼ ବିଧାୟକ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜସ୍ୱ ଅନୁଦାନ ଏମ୍ଏଲ୍ଏ ଲ୍ୟାଡ୍ରୁ ବି ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଇଏ ସବୁ କଥା ଆସିଲା ପରେ ପୋଲିସ ଏ କଥାକୁ କ'ଣ ପାଇଁକି ତଦନ୍ତ ପରିସରଭୁକ୍ତ କରୁନାହିଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ବି ଭୁଲ କରିଛନ୍ତି, ଯିଏ ବି ଆପଣ ନିକଟ ଅତୀତରେ ଦେଖିଥିବେ, ଯୋଉ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯିଏ ଭୁଲ କରିବେ ଆଉ ପ୍ରମାଣ ମିଳିଲା, ଇମିଡିଏଟଲି ତା ଉପରେ କିଏ କହିବା ପୂର୍ବରୁ ଆକ୍ସନ ନିଆଯାଏ। ନିଶ୍ଚିତ ଭାବରେ ଆ ଉପରେ ଆକ୍ସନ ନିଶ୍ଚିତ ନିଆଯିବ। କିନ୍ତୁ ଯଦି ପ୍ରମାଣ ମିଳିଲା, ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ଆପଣ ଗୋଟେ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପୂର୍ବରୁ କେବଳ ଭଲ ହବ ଆପଣ ସେ ପ୍ରମାଣ ନେଇକି କୋର୍ଟକୁ ଯାଆନ୍ତୁ। ଓଡ଼ିଶାର ବିଜେପି କୁମ୍ଭୀର କାନ୍ଦଣା ନ କାନ୍ଦୁ। ବାରମ୍ବାର କୁମ୍ଭୀର କାନ୍ଦଣା ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଆର କଡ଼ା ଜବାବ ଦଉଛନ୍ତି, ଆଗକୁ ମଧ୍ୟ ନିଶ୍ଚିନ୍ତ ଦେବେ।